ଦେଖନ୍ତୁ, ଆମେ ବର୍ତ୍ତମାନ ଆସିଲୁ ସେଇ ମାଛ ଧରା ବୋଟ୍କୁ। ଯେଉଁ ବୋଟ୍ ଯାଇଥାନ୍ତା ଆଜି ଗଭୀର ସମୁଦ୍ରରେ ମାଛ ଧରିଥାନ୍ତା, ସେ ଆଜି କୂଳରେ ବନ୍ଧା ହେଇଛି ଏବଂ ସିଧାସଳଖ ମତ୍ସ୍ୟଜୀବୀମାନଙ୍କର ପ୍ରତିକ୍ରିୟା ନେବା। କ'ଣ କହିବ, ଆଜି ତ ଆପଣମାନେ ମାଛ ଧରିଥାନ୍ତେ, ଏଠି କୂଳରେ ବନ୍ଧା ହେଇଛି ବୋଟ୍।
ମାଲିକ କତରୁ ଆରମ୍ଭ କରି ଷ୍ଟାଫ୍, ବୁଆଳ, ବଛାରି, ଏମିତି ଅନ୍ୟ ଅନ୍ୟ ହଜାର ହଜାର ଲୋକ ଚଳୁଛନ୍ତି। ତେଣୁକରି ତେଲର ସମସ୍ୟା, ତେଲ ବାହାରେ ଯେତିକି ଟଙ୍କାରେ ମିଳୁଛି, ଆ ଭିତରକୁ ତେଲ ଆଇଲେ 50 ଟଙ୍କା ଅଧିକ। 50 ଟଙ୍କା ଅଧିକ ହେଲେ ମାଲିକ ଆମର ଦେଖୁଛନ୍ତି କି କାଲକୁଲେସନ୍ କରିକିଣି ମାଛ ଯଦି ଏତିକି ଆସିବ, ତେଲ ଏତିକି ପଡ଼ିବ, ହାତରୁ ପର ଭଏସରେ 2 ଲକ୍ଷ ଟଙ୍କା କି 1.5 ଲକ୍ଷ ଟଙ୍କା, 2.5 ଲକ୍ଷ ଟଙ୍କା ହାତରୁ ବାଜିବ। ଯେକୌଣସି ମାଲିକ ହଉ, ସେ ମାଲିକଟି ସଂସ୍ଥା ଚଲେଇ ପାରିବ କି? ତେଣୁକରି ଗୋଟେ ବୋଟ୍ରେ 10 ଜଣ, 12 ଜଣ ଡ୍ରାଇଭର ଷ୍ଟାଫ୍ ରହୁଛନ୍ତି। ତାମାନେ 8 ଦିନ, 10 ଦିନ, 12 ଦିନ ଫେରିବେ। ଯଦି ମାଲିକ ହାତରୁ 2 ଲକ୍ଷ, 2.5 ଲକ୍ଷ ବାଜିବ, ତାହେଲେ ମାଲିକ କ'ଣ ତା ଘରୁ ଆଣିକି ଦେବେ କି? ମାଲିକ ତାଙ୍କ ଘରୁ ଆଣିକି ତ ଦେବେ ନାହିଁ। ତେଣୁକରି ପୁରାଣରେ ଗୋଟେ କଥା ଅଛି, ଟଙ୍କା ହେଉଛି ସରକାର, ଜୀବନ ହେଉଛି ଯମର। ଯାହା କରିବେ ସରକାର ହିଁ କରିବେ। ତେଣୁକରି ଯାହା କରୁଛନ୍ତି ବି ସରକାର କରୁଛନ୍ତି, କିନ୍ତୁ ସବୁ ଭୁଲ କରୁଛନ୍ତି ସରକାର। ଗରିବ ଲୋକଙ୍କ ପେଟରେ ନାତ ମାରୁଛନ୍ତି। ଗରିବ କେବଳ ଏଭଳିଆ ଭୋକେ ମରିବେ। ଆପଣ ଦେଖୁଛନ୍ତି, କୋଟି କୋଟି ଟଙ୍କାର ସଂସ୍ଥା ମାଲିକ କରିଛନ୍ତି, ତାଙ୍କର ଖତ ଖାଉଛି ଆଜ୍ଞା। ଆଉ ଅଧିକ କ'ଣ କହିବେ? ଆପଣ ତ ନିଜେ ଦେଖୁଛନ୍ତି, ଆଉ କ'ଣ ପଚାରିବେ ପଚାରନ୍ତୁ।
ଇଏ ତ ହେଲା ମାଲିକମାନଙ୍କର ସମସ୍ୟା, ଏତେ ଖର୍ଚ୍ଚ ହେବ, ଖର୍ଚ୍ଚାନ୍ତ ହେବ ଆପଣମାନେ କହିଲେ। ଆପଣମାନେ ଯେଉଁମାନେ ଷ୍ଟାଫ୍ ମାନେ ଅଛନ୍ତି, ଆପଣ ପରିବାର କେମିତି ଚଳିବ, ସେ ଚିନ୍ତା ଘାରୁଛି?
ସେଇ ତ ଦୁଃଖ, କାହିଁକିନା ଏଇ ଲାଇନରେ ଆମେ ତ ଏଇ ଲାଇନରେ ହିଁ କାମ କରୁଛୁ, ଏଇ ଲାଇନରେ ଚଳୁଛୁ। ଆମର ତ କାମ ହେଲା ଏଇ କାମ, ମାଛ ମାରିବା କାମ। ତେଣୁକରି ଏ କାମ ଯଦି ବନ୍ଦ ହେଲା କି ସଂସ୍ଥା ବନ୍ଦ ହେଲା, ଆମେ କେମିତି ଚଳିବୁ? ସେଇଟା ତ ବଡ଼ ଚିନ୍ତା ହେଇଗୁଣି। ଆମ ପରିବାର କେମିତି ଚଳିବ? ମାଲିକ ତ ଏ ସଂସ୍ଥା କରିଛି, ସଂସ୍ଥା ଖତ ହେଇଗଲା, ମାଲିକର କୋଟି କୋଟି ଟଙ୍କା ଲସ୍ ହେଇଗଲା। ସିଏ ଚିନ୍ତା କରିବ କି ନହେଲେ ଆଉ କେଉଁଠି ଛୋଟ ମୋଟ ସଂସ୍ଥା ଗୋଟେ କରିକି ଆଉ ମାଲିକ ତାର ଚଳିଯିବ। ହେଲେ ଆମେ କ'ଣ କରିବୁ? ଆମେ ମଲୁ ନା ନାହିଁ? ଆମେ ମଲୁ, ଭୋକେ ମଲୁ, ଆମେ ଭୋକେ ମଲୁ।
ନିଶ୍ଚିତ ଭାବରେ ପରିବାର ସମସ୍ୟା। ଯେଉଁ 2 ମାସ ସରକାରୀ କଟକଣା ଥିଲା, ଆପଣମାନେ ଘରକୁ ଯାଇଥିଲେ, ପୁଣି ବହୁତ ଆଶାରେ ଆସିଥିଲେ, ପୁଣି ଆଜିଠୁ ଡ୍ୟୁଟି କରିଥାନ୍ତେ, ମାଛ ଧରିଥାନ୍ତେ, କିନ୍ତୁ ଏବେ କ'ଣ କରିବେ, କେମିତି ପରିବାର ଚଳିବ, ସେ ଚିନ୍ତା ଘାରୁଛି?
ଚିନ୍ତା ଏଇଆ ଯେ ଆମେ ତ ଆଇଥିଲୁ ବୋଟ ଚାଲିବ ବୋଲିକି, ଯେହେତୁ ଏଇ ତେଲ ସକାଶେ ତ ଆମେ ଯାଇପାରିଲୁନୁ। ଆଉ ଯେହେତୁ ସେଇପାଇଁ ତ ଆମେ ଏଇଠି ବସି ରହିଲୁ ଆଜି ଆସି 10-12 ଦିନ ହେଲା। ଯାହା କରିବେ ସେ ସରକାର, ତେଲ ଯଦି ଆମକୁ ଚାହିଁବେ ମାଲିକକୁ ତେଲ ଦେବା ପାଇଁ, ତାହେଲେ ଆମ ସଂସ୍ଥା ଚାଲିବ, ନହେଲେ ଆମେ ତ ଆଉ କେଉଁଠି ଖଟି ପାରିବୁନି ଏଇ ଲାଇନ୍ରେ। ଆଉ ଏଇ ଲାଇନ୍ରେ ତ ଖଟୁଛୁ, ଆଉ କୁଆଡ଼େ ଯିବୁ, କ'ଣ କରିବୁ, ସେଇ ହେଲା ସମସ୍ୟା।
କ'ଣ କେମିତି ପରିବାର କେମିତି ଚଳିବ ଯଦି ଏଇଟା ପରମାନେଣ୍ଟଲି ଅନିର୍ଦ୍ଦିଷ୍ଟକାଳୀନ ସମାଧାନ ପନ୍ଥା ନ ବାହାରେ, ତାହେଲେ ଯଦି ସମାଧାନ କିଛି ନ ହୁଏ? ଯଦିଓ ଆଜି ଖବର ଆସୁଛି ଯେ ଆନ୍ତର୍ଜାତୀୟ ସ୍ତରରେ ଯୁଦ୍ଧ ବନ୍ଦ ହେଲା ଏବଂ ତେଲ ଦର କମିଛି, ତେଣୁ ସେ ପ୍ରଭାବ ଏଠି ଏପର୍ଯ୍ୟନ୍ତ ଦେଖାଯାଇନି। ଯଦି ଏଠି ନ କମେ, କିଛି ନ ହୁଏ, ତାହେଲେ ଯଦି ବୋଟ୍ ଏମିତି ବନ୍ଦ ହେଇକି ରୁହେ, ତାହେଲେ ଆପଣଙ୍କ ପରିବାର କେମିତି ଚଳିବ, ସେ ଦୁଃଖ ଚିନ୍ତା କରୁଛି?
ବାବୁ, ଆମେ ତ କିଛି ତ ଜାଣିନୁ, ଏଇ ବୋଟ୍ ଫିସିଂ ଲାଇନ୍ ଯାହା ଜାଣିଛୁ। ଆଉ ବୋଟ୍ ବନ୍ଦ ହେଇଗଲେ ଆମ ସଂସାର କ'ଣ କେମିତି ଚାଲିବ, ସେଇ କଥା ଆମେ କହୁଛୁ।
ଆପଣଙ୍କ ପରିବାରରେ କେତେ ଲୋକ, କେମିତି କ'ଣ, ଆଉ କିଏ ରୋଜଗାର ଅଛି ନା ଏକୁଟିଆ ଆପଣ ରୋଜଗାର କରନ୍ତି?
ମୋ ପରିବାର ମୁଁ ଏକୁଟିଆ। ଆଉ ମୋ ପରିବାର ଆଉ କିଏ, ମୋ ପରିବାରକୁ ଆଉ କିଏ ପୋଷିବେ ନା ଖାଇତେ ଦେବେ? ସେ ମୁଁ ନିଜେ ଖଟିଲେ ମୋ ପରିବାର ଚଳିବ। ଆଉ ମୁଁ ତ ବୋଟ୍ ତେଲ ଅସୁବିଧା ସକାଶେ ପାରାଦ୍ୱୀପରେ ବୋଟ୍ ଫିସିଂ ଯାଇପାରୁନୁ। ଆମେ ତ ଆସି 10-15 ଦିନ ହେଲା ଏଠି ବସିଛୁ।
କ'ଣ କେମିତି ପରିବାର ଚଳିବ?
ଆଉ କେମିତି କ'ଣ ଚଳିବ, ସେଇ କଥା ତ ଆମେ ଭାବୁଛୁ। ସେଇଟା ଆମ ମନ ଦୁଃଖ ଅଛି। ଆଉ କ'ଣ କରିବୁ?
କ'ଣ କେଉଁ ଆଶାରେ ଆସିଥିଲେ ଘରୁ ଯେତେବେଳେ?
ଆସିଥିଲୁ ଫିସିଂ ଯିବ ଆଶାରେ ଆସିଥିଲୁ। ମାଛ ଫାଛ ଦୁଇଟା ହେଲେ ଶୁଖୁଆ ପଇସା ଦୁଇଟା ହେବ, ଘରକୁ ପଠେଇବୁ କି ଆମେ ଖର୍ଚ୍ଚପାତି କରିବୁ, ସେଇଟା ସେତିକି ହେଇପାରିଲାନି। ଆଉ ସେଇଥିପାଇଁ ଆମେ ଚୁପଚାପ ବସିଛୁ ଆଉ ମନ ଦୁଃଖ କରି ଆଉ କ'ଣ କରିବୁ?
କ'ଣ କରିବେ ପୁଣି?
ପୁଣି କ'ଣ ଦେଖିବା କ'ଣ କରିବୁ। ଆଉ ତ କିଛି ଲାଇନ୍ଟା ଆମେ ଜାଣିନୁ, ଯାଇ ଫିସିଂ ଲାଇନ୍ଟା ଜାଣିଛୁ। ଆଉ ଫିସିଂ ବନ୍ଦ ହେଇଯିବ ନା, ଆମେ କ'ଣ କରିବୁ? ଆମେ ସେଇଠୁ ଗୋଡ଼ ହାତ ଧରି ବସିଛୁ। ତା ତେଲ ସରକାର ଯଦି ତେଲ ରେଟ୍ କମ୍ କରିବେ, କିଛି କରିବେ, ଫିସିଂ ଫିସିଂ କଲେ ଆମ ସଂସାରଟା ଟିକେ ଚଳିବା। ଆଉ ତ ସରକାର ଯଦି ତେଲ ରେଟ୍ ନ କମେଇବେ, ଆମେ ରୋଜଗାର କରିପାରିବୁ ନା ସଂସାର କେମିତି ଚାଲିବ? ସେଇଟା ଆମେ କ'ଣ କରିବୁ, ଗୋଟେ ମନ ଦୁଃଖରେ ରହିଛୁ। ଆଉ
ଇଏ ହେଉଛି ପ୍ରତିକ୍ରିୟା ଏବଂ ଚିତ୍ର ଯେ ଯେଉଁମାନେ ମତ୍ସ୍ୟଜୀବୀ ଅଛନ୍ତି, ବିଭିନ୍ନ ଜିଲ୍ଲାରୁ ଆସିଛନ୍ତି, ବିଭିନ୍ନ ରାଜ୍ୟରୁ ଆସିଛନ୍ତି, ଏମିତିକି ପଶ୍ଚିମବଙ୍ଗ, ଆନ୍ଧ୍ରପ୍ରଦେଶ ଏଠୁ ମଧ୍ୟ ଆସିଛନ୍ତି। ତେଣୁ ପାରାଦ୍ୱୀପରେ ପାଖାପାଖି 700 800 ଟ୍ରଲର ଯେଉଁଟାକି ବନ୍ଦ ହୋଇପଡ଼ିଛି। ଏବଂ ସବୁଠୁ ବଡ଼ କଥା ହେଉଛି ଇଷ୍ଟ କୋଷ୍ଟରେ ଏଇଟା ହେଉଛି କୁହାଯାଉଛି ଯେ ବଡ଼ ମାଛ ଧରା ବନ୍ଦର ବା ଲ୍ୟାଣ୍ଡିଂ ସେଣ୍ଟର, ଏବଂ ଏଠି ସର୍ବଭାରତୀୟ ସ୍ତରରେ ମଧ୍ୟ ଅଧିକ ଚିଙ୍ଗୁଡ଼ି ଉତ୍ପାଦନ କରାଯାଇଥାଏ ଏବଂ ସର୍ବାଧିକ ଚିଙ୍ଗୁଡ଼ି ଏହି ପାରାଦ୍ୱୀପ ମାଛ ଧରା ବନ୍ଦର ଉତ୍ପାଦନ କରାଯାଇଥାଏ ବୋଲି।
କୁହାଯାଏ। ତେଣୁ ଏଠି ରାଜ୍ୟରେ ଯେଉଁ ପାଖାପାଖି 2000 ଟ୍ରଲର ଅଛି, ଏଠି ଏକମାତ୍ର 700 800 ପର୍ଯ୍ୟନ୍ତ ଟ୍ରଲର ଅଛି। ତେଣୁ ଏଠି ନିଶ୍ଚିତ ଭାବରେ ଅଧିକ ପ୍ରଭାବ ପଡ଼ିବା ଦେଖାଯାଉଛି। ତେଣୁ ସିଏ ଚିନ୍ତାରେ ଅଛନ୍ତି, ବିଶେଷ କରି ମାଲିକମାନଙ୍କ ଅପେକ୍ଷା, ଟ୍ରଲର ମାଲିକମାନଙ୍କ ଅପେକ୍ଷା ଯେଉଁମାନେ ଟ୍ରଲର କର୍ମଚାରୀ ଅଛନ୍ତି, ସାମୁଦ୍ରିକ ମତ୍ସ୍ୟଜୀବୀ ପ୍ରକୃତରେ ଯେଉଁମାନେ କେବଳ ମାଛ ଧରା ଜାଣିଛନ୍ତି, ମାଛ ଧରା ବ୍ୟତୀତ ଅନ୍ୟ ବ୍ୟବସାୟ ତାଙ୍କୁ ଜଣା ନାହିଁ, ସେମାନେ ଏବେ ଚିନ୍ତାରେ ଅଛନ୍ତି। କ'ଣ କହିବ, ପ୍ରକୃତରେ କ'ଣ ପରିବାର କେମିତି ଚଳିବ ସେ ଚିନ୍ତା?
ଆସିଲେ ତ ଆମେ ତ ଆସିଛୁ ଏଇଭଳି, ଆସି ଗାଁରୁ ଆସି ଏଇଭଳି ବସି ରହୁଛୁ। ପ୍ଲସ୍ ବର୍ତ୍ତମାନ ଆମେ କ'ଣ କରିବୁ ସେଇଟା ବି ବହୁତ ଅଭିଯାନ କରୁଛୁ ଅବଶ୍ୟ। କିନ୍ତୁ କହିବା ଅନୁସାରେ କିନ୍ତୁ ଆମର ଯେଉଁ ଆମେ ଯେତେ ଖୁସି ମନେଇକି ଆସିଲେ ଆମ ପରିବାର କିନ୍ତୁ ବର୍ତ୍ତମାନ ବହୁତ ମାନେ ଚଳେଇବା ପାଇଁ ବହୁତ ବିକଳ। ବର୍ତ୍ତମାନ ଆମେ କ'ଣ କରିବୁ ଏଇ ସାର୍, ଆମେ କିଛି କରିପାରିବୁନା।
କାହିଁକି ଚିନ୍ତା, କାହିଁକି ବିକଳ?
ବିକଳ ବୋଲି କ'ଣ, ଆମେ ଏଇଠି ସାର୍ 5 ଟଙ୍କା ଇନକମ୍ କଲେ ଆମ ଘର ପରିବାର ନେଇ ଚଳାଉଥିଲୁ। ବର୍ତ୍ତମାନ ତେଲ ଯେଉଁ ରେଟ୍ ଆସିଯାଇଛି ସାର୍, ବର୍ତ୍ତମାନ ଆମେ କ'ଣ କରିବୁ ଏଇଠି ମାନେ ବହୁତ ଚିନ୍ତାରେ ପଡ଼ିଛୁ ଆମେ।
ଏମିତି କାନ୍ଦୁଣୁ ମାନ୍ଦୁଣୁ କାହିଁ ହେଇଯାଉଛ?
ଆମେ କ'ଣ କରିବୁ ସାର୍? ଆମେ ଘର ପରିବାର ଭିତରେ ଯେତେବେଳେ ଅଶାନ୍ତି ରହୁଛନ୍ତି, ଆମେ କ'ଣ କରିବୁ? ଗୋଟେ ଜଣଙ୍କ ପାଇଁ ପାଞ୍ଚ ଜଣ ଚଳୁଛନ୍ତି। ଆମେ ସେ ଜଣେ ପାଇଁ ଆମେ ପାଞ୍ଚ ଜଣ ପାଇଁ ଆମେ ଆସି ଜଣେ ମଣିଷ ଖଟୁଛୁ। ଆମେ ସାର୍ କ'ଣ କରିପାରିବୁ ଅଭିଧାନ, ଆମେ କ'ଣ କରିପାରିବୁ? ବର୍ତ୍ତମାନ କିଛି ବି ଉପାୟ ନାହିଁ। ବିନା ପାଞ୍ଚ ଜଣ ପରିବାର ଖାଉଛନ୍ତି ଆମର।
ତମେ ଏକୁଟିଆ ଖଟିଲେ କ'ଣ କରିବେ ପୁଣି ଏବେ?
ଆମେ ସେଇ ତ ପରିଚିତ ପଡ଼ିଛୁ ସାର୍, ଆମେ କ'ଣ କରିବା ଏଇକ୍ଷଣି ବର୍ତ୍ତମାନ? ମୋ ବି ବହୁତ ମାନେ ଏତେ ସରକାରଙ୍କୁ ଆମେ ଅନୁଦାନ କରୁଛୁ, ତେଲ ରେଟ୍ଟା କମିକି ଆମକୁ ଯେଭଳି ଆଡ଼ଜଷ୍ଟ କରି ଆମେ ଚଳିବା ପାଇଁ ଚାହୁଁଛୁ।
ଆପଣଙ୍କ ଗାଁ କୁଆଡ଼େ?
ଆମ ଘର ସାର୍ ଚୂଡ଼ାମଣି ଆଜ୍ଞା।
ନିଶ୍ଚିତ ଭାବରେ ଶୁଣୁଥିଲି, ଇଏ ହେଉଛି ପ୍ରତିକ୍ରିୟା ଏ ଚୂଡ଼ାମଣି ଅଞ୍ଚଳର ଜଣେ ମତ୍ସ୍ୟଜୀବୀ। ସେ ଆସିଥିଲେ ବହୁତ ଆଶାରେ। 2 ମାସର କଟକଣା ପରେ ହାତ ବାନ୍ଧି ଘରେ ହାତ ବାନ୍ଧି ବସିବା ପରେ ସେ ଆସିଥିଲେ ପାରାଦୀପ ଯେ ସମୁଦ୍ରକୁ ଯିବେ, ମାଛ ଧରିବେ ଏବଂ ସେଇଥିରୁ ଯେଉଁ ରୋଜଗାର ହେବ ତାଙ୍କ ପରିବାର ଚଳିବ। କାରଣ 2 ମାସ ହେଲା ତାଙ୍କ ପରିବାର ଆର୍ଥିକ ଅନାଟନ ଭିତରେ ଚଳୁଥିବା ବେଳେ ଆଜି ମଧ୍ୟ ସେ ବହୁତ ଖୁସିରେ ଆସିଥିଲେ, 2 ପଇସା ରୋଜଗାର କରିବେ, ସେ ଆଶା ମଧ୍ୟ ମଉଳି ଯାଇଛି। ତେଣୁ ସମସ୍ତଙ୍କର ସେ ନିବେଦନ ରହୁଛି ଯେ ତେଲ ରେଟ୍ ଯେଉଁ ରହିଛି, ଡିଜେଲ ରେଟ୍ ଯେଉଁଟାକି ବ୍ୟବହାର କରାଯାଉଛି ଜାଳେଣୀ ହିସାବରେ ଟ୍ରଲରରେ, ତାର ଦାମ କେମିତି କମିବ। ଏବଂ ଏ ଦାବି ନେଇକି ଦୀର୍ଘ ଦିନରୁ ଟ୍ରଲର ମାଲିକମାନଙ୍କର ବା ସାମୁଦ୍ରିକ ମତ୍ସ୍ୟ ଦାବି ରହିଥିଲା, କିନ୍ତୁ ସେ ଦାବି ଏପର୍ଯ୍ୟନ୍ତ କନସିଡର କରାଯାଇନି। କିନ୍ତୁ ଏଇଠି ଯେହେତୁ ଯୁଦ୍ଧ ପରିସ୍ଥିତିରେ ଆଜି ଖବର ଆସୁଛି ଯେ ଅଶୋଧିତ ତୈଳ ଦର କମିଛି, ତେଣୁ ସେ କମିବା ଯେଉଁ ପ୍ରଭାବ ଏଠି କେତେ ଲାଭ ପାଉଛନ୍ତି ଟ୍ରଲର ମାଲିକମାନେ ବା ସାମୁଦ୍ରିକ ମତ୍ସ୍ୟଜୀବୀମାନେ, ତାହା ଉପରେ ନିର୍ଭର କରୁଛି ଏମାନଙ୍କର ପେଟପାଟଣା, ଏମାନଙ୍କର ଆର୍ଥିକ ସ୍ଥିତି। ପାରାଦୀପ ଫିସିଂ ହାର୍ବର ପରିସରରୁ ରମାକାନ୍ତ ନାୟକ, ଓଟିଭି।